କାମନାର ବିନାଶରେ ଦୁଃଖର ବିନାଶ। ଏ କଥାକୁ ତମେ ଜାଣିନ ତଥାଗତ, ଏ ପୃଥିବୀଟା ଗୋଟେ ଦୁଃଖର ଗନ୍ତାଘର ବୋଲି। ଏଠି କାମନା ନାହିଁ ତ ବଞ୍ଚିବା ପାଇଁ, ଆଉ ବଞ୍ଚିବା ନାହିଁ ତ ଜୀବନ ପାଇଁ। ଏଠି ଜୀବନ ପାଇଁ ମଣିଷ ଅହରାତ୍ର ସଂଗ୍ରାମ କରି ଚାଲିଛି। ଭାଉଜ।
ସେ ମତେ ମାରିଦବ।
କିଏ?
ମାରିଦବ ସେ ଦାଢ଼ିଆ ଲୋକଟା।
ଦାଢ଼ିଆ ଲୋକଟା?
ହଁ, ସେଦିନ ଯିଏ ମତେ ମାରିଦବ ଗୋଡ଼େଇଥିଲା ସେ।
କେହି ତ ଦେଖାଯାଉ। ତମେ ବ୍ୟସ୍ତ ହୁଅନି, ମୁଁ ଅଛି ଏଠି, ତମର କେହି ବି କିଛି କରିବେନି। ତମେ ଜମା ବ୍ୟସ୍ତ ହୁଅନି।
ମତେ ଭାରି ଭୟ ଲାଗୁଛି।
କିଛି ହବନି।
ମତେ ଭାରି ଭୟ ଲାଗୁଛି।
ଭାଉଜ, କିଛି ହବନି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି କହୁଛି, ବ୍ୟସ୍ତ ହୁଅନି।
ବାহ, ଚମତ୍କାର ଦୃଶ୍ୟ, ରୋମାଣ୍ଟିକ ମୋମେଣ୍ଟ। I am sorry, ମୁଁ କ'ଣ ଜାଣିଥିଲି।
ପଦ୍ମ ଭାଉଜ!
ସରି ବୋଲି ତ କହିସାରିଲିଣି। ତା ଛଡ଼ା ମୁଁ କ'ଣ ଜାଣିଥିଲି ତମେ ଦି ଜଣ।
ଛି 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 ଛି। ଜନାର୍ଦ୍ଦନ, ଏ ଆଖି ଆଜି କ'ଣ ନ ଦେଖିଲା ବା।
ଏମିତି ଗୋଟାଏ ଘଟଣା ଆଗରୁ ଘଟିବ ବୋଲି ମୁଁ ଜାଣିଥିଲି ମିଶ୍ରେ, ହେଲେ ସମୁଦି ଆମର ଜାଣିନଥିଲେ। ଆଉ ସେଇଥିପାଇଁ ନିଆଁ ପାଖରେ ଘିଅକୁ ରଖି।
ଆବେ ଚୁପ୍ କରନ୍ତୁ।
ତମକୁ ଟିକେ ଲଜ୍ଜା ଲାଗୁନି? ଆହୁରି ଚୁପ୍ ରହିବାକୁ କହୁଛ ଗୋଟେ ବିଧବା ସହିତ? ଛି ଛି ଛି। ଦେଖୁଛନ୍ତି, ଦେଖୁଛନ୍ତି ଡାଡି, ୟାର ସ୍ୱାମୀ ମରିଯାଇଛି, ଇଏ ବିଧବା ନ ହେଇ ଶଙ୍ଖା ସିନ୍ଦୁର ପିନ୍ଧି ବୁଲୁଛି।
ଜନାର୍ଦ୍ଦନ, ଏମିତି ବେଶ ନହେଲେ ଲୀଳା ଜମିବ କେମିତି?
You master.
ପବିତ୍ର, ଏ ପବିତ୍ର!
ସମୁଦି!
କଣ ହେଇଛି?
ଏସବୁ କଣ ଚାଲିଛି?
ଆରେ ମୁଁ ପଚାରୁଛି କଣ ହେଇଛି?
କୁମ୍ଭୀର ନେଇ ମଝି ନଈରେ କଲାଣି, ପଚାରୁଛନ୍ତି କଣ ଆଜ୍ଞା?
ଏ ତମେ ଚୁପ୍ କର। କଣ ହେଇଛି ପବିତ୍ର?
ପବିତ୍ର କଣ କହିବେ? ମୁଁ କହୁଛି ଶୁଣନ୍ତୁ, ଏ ହରାମ ଜାତି ପବିତ୍ର ସହିତ।
ଓ ସୀମା ଭିତରେ କଥା କୁହ ଭାଉଜ। ଚାଲୁଣି ହେଇକି ଛୁଞ୍ଚିକି କହିବାଟା ଠିକ ନୁହେଁ।
କାଇଁ?
ମନର ପାପକୁ ନେଇକି ଦୁନିଆକୁ ମାପିଲେ ତମେ ଶେଷରେ ଠକିଯିବ।
କାଇଁ, ମୁଁ କଣ ମିଛ କହୁଛି? ମୁଁ ଦେଖିଛି, ଡାଡି ଦେଖିଛନ୍ତି, ପଣ୍ଡିତ ଦେଖିଛନ୍ତି, ତମେ ଦି ଜଣ ଏଠି କଣ କରୁଥିଲ ଗୋଟେ ବିଧବା ସହିତ। ଛି ଛି ଛି। କୁହ, ଏସବୁ କଥା କଣ ମିଛ?
କଥାଟା ହୁଏତ ସତ।
ପବିତ୍ର!
ଆଉ କଣ ପ୍ରମାଣ ତ ନିଜ ମୁହଁରେ, ଆଉ କଣ?
ଏଥର ବୁଝିଲ ତ ସମୁଦି, ଘଟଣାଟା କୁଆଡକୁ ଯାଉଛି? ମୁଁ ମୂଳରୁ କହିଥିଲି, ଅଳିଆ କାଗଜକୁ ଆଣି ଘରେ ରଖିଲେ ଘର ଅଳିଆ ହବ।
ଚୁପ୍ କରନ୍ତୁ। ପ୍ରକୃତ କଥା ନ ଜାଣି କାହାକୁ ଏମିତି ଦୋଷ ଦେବାଟା ଠିକ ନୁହେଁ।
ମୁଁ କିନ୍ତୁ ସେଇ ପ୍ରକୃତ କଥାଟା କଣ ଜାଣିବାକୁ ଚାହେଁ।
ବାପା, ସେଦିନ ଯୋଉ ଲୋକଟା ଭାଉଜଙ୍କୁ ମାରିବା ପାଇଁ ତାଙ୍କ ଘରକୁ ଯାଇଥିଲା, ସେ ଲୋକଟା ପୁଣି ଏଠିକି ଆସିଥିଲା। ହଁ ବାପା, ଆଉ ସେଇଥିପାଇଁ ଭୟରେ ଭାଉଜ ମତେ ଜଡେଇ ଧରିଲେ, ଆଉ ସେତିକି ବେଳେ ପଦ୍ମ ଭାଉଜ।
ଆରେ ବାহ, ସୁନ୍ଦର ଷ୍ଟୋରି।
ମତେ ବିଶ୍ୱାସ କର ଭଉଣୀ।
ଚୁପ୍ କର। ତୋ ଭଳି ଗୋଟେ ବେଶ୍ୟାକୁ ପୁଣି ବିଶ୍ୱାସ? ଏମିତି କରି ତ ଜଣକୁ ଖାଇଛୁ, ଆଉ ଏଠି ଆସି ପବିତ୍ରକୁ ହାତ ରଖି। ନାଇଁ, ସେମିତି ମୁଁ କେବେ ବି ହବାକୁ ଦେବିନି। ଏ ପଦ୍ମା ବଞ୍ଚିଥିବା ପର୍ଯ୍ୟନ୍ତ ସେସବୁ କେବେ ବି ସମ୍ଭବ ନୁହଁ।
ଭାଉଜ!
ଲୋଭ ବଢୁଛି, ସାପ ବଢିବା ସଙ୍ଗେ ସଙ୍ଗେ ଚକ୍ର ବି ବଢୁଛି।
ନାଇଁ ବାବୁ ନାଇଁ, ପଖାଳ କଂସାରେ ଯିଏ ବଢିଛି ସେ ପଲଉ ଖାଇବାକୁ ମନ ବଳେଇବ କାହିଁକି? ଏ ଟିକିଲି ଗରିବ ଝିଅ ଚାଳ ଛପର ଛାଇ ଛଡି ସେ ଛାତ ତଳକୁ ଆଶା କରିବ କାହିଁକି?
ଭାଉଜ!
ଭାଗ୍ୟ ମୋ ସାଙ୍ଗରେ ଦାଉ ସାଜି ଆଜି ମୋତେ ଅନାଥ କରିଦେଲା ବୋଲି ସିନା ମୁଁ ଆସି ଏ ଘରେ ଆଶ୍ରୟ ନେଇଛି। ହେଲେ ଏ ଘରର ଦର୍ନ ଦରବ ପ୍ରତି ମୋର ଟିକିଏ ବି ଲୋଭ ନାହିଁ।
ଆଉ କଣ ଭାବୁଛ ସମୁଦି?
କଣ ଆଉ ଭାବିବି? ଭାବୁଛି ନିଆଁକୁ ବିଶ୍ୱାସ କରିବି ନା ପାଣିକି ବିଶ୍ୱାସ କରିବି?
ମାନେ?
ସେଇ ମାନେଟା ବୁଝିପାରୁନି ବୋଲି ମୋ ଘରେ ଆଜି ଗୋଟାଏ ପରେ ଗୋଟାଏ ଘଟଣା ଘଟି ଚାଲିଛି, ଆଉ ମୁଁ ପଥର ମୂର୍ତ୍ତି ପରି ଦେଖି ଚାଲିଛି, କିଛି କରିପାରୁନି।
ହେଲେ ବାବୁ, ତମେ ଯୋଉ ନିୟମ ଦବ ସେଇ ନିୟମ ଖାଇ ମୁଁ କହିବି। ଏମାନେ ଯାହା ସବୁ କହୁଛନ୍ତି ସବୁ ମିଛ କହୁଛନ୍ତି ବାବୁ, ମତେ ବିଶ୍ୱାସ କର।
ଛୋଟ ଘର ଝିଅମାନଙ୍କର ମୁହଁର କଥା ଯେ କେତେ ସତ, ତାର ପ୍ରମାଣ ତମେ ଦେଇପାରିବନି କି ମତେ ଜଣା ନାହିଁ।
ଜନାର୍ଦ୍ଦନ, ମତେ କିନ୍ତୁ ଜଣା ଅଛି ତୁ କୋଉ ଚରିତ୍ରର ଝିଅ, ମୁଁ କଣ ଜାଣିନି? ସେ ଗାଁଟାକୁ ଖାଲି ଉଠଉଛୁ ପକଉଥିଲୁ ପରା। ଏଇ, ତୁ କୋଉ ଚରିତ୍ରର ଝିଅ ମୁଁ କଣ ଜାଣିନି? ଆପଣ ସେଠି କେତେ ଭାବ, କେତେ ଲୀଳା, କେତେ ଇହା ଇହା ଇହା।
ଏ ମିଶ୍ର, ତା ହେଇନଥିଲେ ମାନସ ଭଳି ପିଲାକୁ ସେ ଫସେଇଥାନ୍ତା କେମିତି?
ବାବୁ, ମୁଁ ଯଦି ତମ ନିଜ ଝିଅ ହୋଇଥାନ୍ତି, ତମେ କଣ ଏସବୁ କଥା କହିପାରିଥାନ୍ତ? ଏମିତି ସବୁ ପାପ କଥା ମନକୁ ଆଣୁଛ କେମିତି ବାବୁ? ପବିତ୍ର ମୋ ସାନ ଭାଇ ପରି।
ହେ, ତୁ ଚୁପ୍ କର।
ଆଉ ପବିତ୍ର ସହିତ ତୋର ସମ୍ପର୍କ କଣ, ସେ କଥାଟା ମୁଁ ଭଲ ଭାବରେ ଜାଣିଛି।
ଆଉ ଏ ପବିତ୍ର ବି ଜାଣେ ତମେ କଣ, ତମ ଦାଦି କଣ, ତମ ଭାଇ କଣ, ଆଉ ତମ ଖାନଦାନ କଣ।
ପବିତ୍ର,
ଗଙ୍ଗା ନଦୀ ଯଦି ଏ ଯୁଗରେ ଅପବିତ୍ର ହେଲା, ତାହେଲେ ତମ ଭଳି ଗୋବରୀ ନାହିଁ।
ପବିତ୍ର,
ହୋଟେଲ ବୟଫ୍ରେଣ୍ଡ ସହିତ ରାତାରାତି ବୋଲି ମଦ ପିଇ ତମେ ଯଦି ଏ ଯୁଗର ସତୀ ସାବିତ୍ରୀ ହେଇପାରିଲ, ତାହେଲେ ଜୀବନ ଭୟରେ ଭାଉଜ ଯଦି ମତେ ଟିକେ ଧରି ପକେଇଲେ, ତାହେଲେ ସେ ଅପବିତ୍ର ହେଲେ କେମିତି?
ପବିତ୍ର,
ପଞ୍ଚ ସ୍ୱାମୀ ନେଇ ଯଦି ଦ୍ରୌପଦୀ ଯଦି ସତୀ ହେଇପାରିଲେ, ତେବେ ସୀତା ଅସତୀ ହେଲେ କେମିତି? ସେ କଥା ତମେ କହିପାରିବ ଭାଉଜ?
ମୁଁ ସିନା କହିପାରିବିନି, ହେଲେ ତମେ କହିପାରିବ। ସ୍ୱାମୀ ମରି ସାରିବା ପରେ କୋଉ ସ୍ତ୍ରୀ ଶଙ୍ଖା ପିନ୍ଧେ, ସିନ୍ଦୁର ଲଗାଏ? ଛି ଛି ଛି, ତମେ କଣ ଭାବୁଛ ମୁଁ କିଛି ଜାଣିନି? ମୁଁ ଭଲ ଭାବରେ ଜାଣିଛି ସେ ଶଙ୍ଖା ସିନ୍ଦୁର କଣ ପାଇଁ ପିନ୍ଧୁଛି, କେବଳ ତମରି ପାଇଁ, ତମକୁ ଆକର୍ଷଣ କରିବା ପାଇଁ।
ନାଇଁ ଭଉଣୀ ନାଇଁ, ଏତେ ବଡ ଅପବାଦ ତମେ ମୁଣ୍ଡ ଉପରେ ଲଦି ଦିଅ ନା।
ମୁଁ କଣ ମିଛ କହୁଛି?
ହଁ ମିଛ, କାହିଁକି ନା ମୋ ମନ କହୁଛି।
ତାହେଲେ ତୋ ହାତର ଶଙ୍ଖା, ମଥାର ସିନ୍ଦୁର?
ମୋ ମନ କହୁଛି ମୋ ବାବୁ ବଞ୍ଚିଛନ୍ତି, ବଞ୍ଚିଛନ୍ତି ମୋ ବାବୁ। ସେ ନିଶ୍ଚୟ ଦିନେ ନା ଦିନେ ମୋ ପାଖକୁ ଫେରି ଆସିବେ। ହଁ ବାବୁ, ସେଇଥିପାଇଁ ମୁଁ ମୋ ହାତର ଶଙ୍ଖାକୁ ତୁଟେଇନି, ମୋ ମଥାର ସିନ୍ଦୁରକୁ ମୁଁ ଲିଭେଇନି। ଏଥର ମୋ ହାତ ନେଇଛି ଯେମିତି ମୋ ମନ ଭିତରେ କିଏ ମୋତେ ବାଧା ଦଉଛି। ଏଇ ତମେ ଦେଖ ବାବୁ, ସେଦିନ ପରି ଆଜି ମୋ ହାତରୁ ଶଙ୍ଖା ଚକଚକ ହେଇ ଜଳୁଛି। ମୋ ବାବୁ ଯଦି ଏ ଦୁନିଆରେ ନଥାନ୍ତେ, ତାହେଲେ ମୋ ହାତର ଶଙ୍ଖା, ମୋ ମଥାର ସିନ୍ଦୁର କଣ ଏମିତି ଦାଉ ଦାଉ ହେଇ ଜଳୁଥାନ୍ତା? କୁହ ବାବୁ, କୁହ।
ହେ ଚୁପ୍ କର। ତୋର ଏମିତି କଥା ଶୁଣି ଅନ୍ୟମାନେ ହୁଏତ ବଦଳି ଯାଇପାରନ୍ତି, କିନ୍ତୁ ମୁଁ କେବେ ବଦଳି ପାରିବିନି। ତୋ ଭଳି ଗୋଟେ ବିଧବା ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରେ ରହିଲେ ଏ ଘରେ ଅମଙ୍ଗଳ ହବ, ଘୋର ଅମଙ୍ଗଳ।
ଭାଉଜ, ଅମଙ୍ଗଳ, ଘୋର ଅମଙ୍ଗଳ। ବିଧବା ହେଇ ଶଙ୍ଖା ସିନ୍ଦୁର ପିନ୍ଧିବ, ଇଏ ଘର ଆଉ ରହିବଟି?
କଣ କହିଲ? କଣ କହିଲ ତମେ? ମୋ ପାଇଁ ଏ ଘରର ଅମଙ୍ଗଳ ହବ? ନା ଭଉଣୀ ନା, ସେଇଟା ମୁଁ କେବେ ବି ହବାକୁ ଦେବିନି। ମୋ ବାବୁଙ୍କର ଦିଆ ଶଙ୍ଖା ସିନ୍ଦୁର ମୋ ପାଇଁ ଥିଲା ଶୁଭ ମଙ୍ଗଳ, ହେଲେ ଯେତେବେଳେ ସେଇ ଶଙ୍ଖା ସିନ୍ଦୁର ଆଜି ଏ ଘରର ଅମଙ୍ଗଳ ଅଭିଶାପ ହେଇଗଲା, କଳଙ୍କର କାଳି ବୋଳିଦେଲା, ତାହେଲେ ଭାଙ୍ଗିଦିଅ ବାବୁ, ଭାଙ୍ଗିଦିଅ ମୋ ହାତର ଶଙ୍ଖାକୁ, ପୋଛି ଦିଅ ମୋ ମଥାର ସିନ୍ଦୁରକୁ।
ଭାଉଜ,
ମୋ ମନ ଯଦି ପବିତ୍ର ହେଇଥିବ, ମୋ ଭଲ ପାଇବା ଯଦି ଗଙ୍ଗା ଜଳ ହେଇଥିବ, ତାହେଲେ ଏଇ ଭଙ୍ଗା ଚୁଡ଼ିର ଶବ୍ଦ ମୋ ବାବୁକୁ ନିଶ୍ଚୟ ମୋ ପାଖକୁ ଫେରେଇ ଆଣିବ। ସେଦିନ ସୀତା ଅଗ୍ନି ପରୀକ୍ଷା ଦେଲା ପରି ମୋ ପାଇଁ ଆଜି ଅଗ୍ନି ପରୀକ୍ଷା ହଉଛି ମୋର ଏଇ ଭଙ୍ଗା ଚୁଡ଼ିର ଶବ୍ଦ।
ନା ବଞ୍ଚି ପାରୁଛି ନା ସିଏ ମରି ପାରୁଛି, ନା ଖୋଜି ପାଉଛି ନା ସିଏ ଭୁଲି ପାରୁଛି। ଭାଗ୍ୟ ହେଲା ଭୋଗାରୀ ଦଇବ ତ ବୈରୀ, ଆଖି ଲୁହ ନଈରେ ଖେଳେ ଚକା ଭଉଁରୀ। ସିନ୍ଥିରୁ ସିନ୍ଦୁର ଲିଭିଗଲା ଆଜି, ସିନ୍ଥିରୁ ସିନ୍ଦୁର ଲିଭିଗଲା ଆଜି, ଭାଙ୍ଗିଲା ତାର ଶଙ୍ଖା। ଟିକିଲି ଅପା ସେ ଟିକିଲି ଅପା, ଟିକିଲି ଅପା ସେ ଟିକିଲି ଅପା, ଟିକିଲି ଅପା ସେ